ଆଜିର ଯେଉଁ ଟପିକ୍ ରହିଛି ଯେ ମ୍ୟୁଚୁଆଲ ଫଣ୍ଡରେ ଲୋକମାନେ କରୁଥିବା 10ଟି ଭୁଲ। ତ ବହୁତ ସାରା ଲୋକ ଭୁଲ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣମାନେ ଇନଭେଷ୍ଟ କରିବା ସମୟରେ ଭୁଲ କରୁଛନ୍ତି, ତାହେଲେ ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ମିଳିବନି ଆଉ ଡାଉନ୍ ଡାଉନ୍ ଚାଲିବ। ତେଣୁ ଏଇସବୁ ନଲେଜ ଥିବା ଦରକାର। ନଲେଜ କ'ଣ? ପ୍ରଥମ ଜିନିଷ ରହୁଛି ଲକ୍ଷ୍ୟ ବିନା ନିବେଶ କରିବା। କେବଳ ଅନ୍ୟମାନଙ୍କୁ ଦେଖି କିମ୍ବା ଟ୍ରେଣ୍ଡ ଦେଖି ନିବେଶ କରିବା ଠିକ୍ ନୁହେଁ। ପ୍ରଥମେ ନିଜର ଆର୍ଥିକ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ, କ'ଣ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ଠିକ୍ ଅଛି। ଦ୍ୱିତୀୟରେ ରହିଛି କେବଳ ଉଚ୍ଚ ରିଟର୍ଣ୍ଣ ଦେଖି ଫଣ୍ଡ ବାଛନ୍ତୁ ନାହିଁ। ଗତ ବର୍ଷର ଭଲ ପ୍ରଦର୍ଶନ ଭବିଷ୍ୟତର ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ନୁହେଁ। ତେଣୁ ଫଣ୍ଡ ବାଛିଲେ ଯାହାଦ୍ୱାରା ଷ୍ଟାର ରେଟିଂ ଭଲ ଅଛି ଆଉ ଡାଉନରେ ଚାଲିଛି, ସେକୁ ବାଛିବେ, କାରଣ ଅଧିକା ଆପଣମାନେ କିଣିପାରିବେ, ତା ସହିତ ଆଗକୁ ବଢ଼ିବାର ଚାନ୍ସେସ୍ ଅଛି। ତାପରେ ହେଉଛି ଅଳ୍ପ ସମୟରେ ବଡ଼ ଆଶା କରିବା। ମ୍ୟୁଚୁଆଲ ଫଣ୍ଡ ସାଧାରଣତଃ ଦୀର୍ଘମିଆଦୀ ନିବେଶ ପାଇଁ ଉପଯୁକ୍ତ। କିଛି ମାସରେ ବଡ଼ ଲାଭ ଆଶା କରିବା ଅବାସ୍ତବ। ଯଦି ଆପଣମାନେ 10ରୁ 15 ବର୍ଷ କଥା ଭାବୁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡ ବେଷ୍ଟ, ନହେଲେ ବେଷ୍ଟ ନୁହେଁ। 4 ନମ୍ବରରେ ରହୁଛି ବଜାର ଗଡ଼ିଲେ ଭୟରେ ନିବେଶ ବନ୍ଦ କରିଦେବା। ବଜାର ଉତର ଚଢ଼ାଉ ସ୍ୱାଭାବିକ। ଭୟରେ ଏସ୍ଆଇପି ବନ୍ଦ କରିଦେଲେ ଦୀର୍ଘମିଆଦୀ ଲାଭର ସୁଯୋଗ କମିଯାଇପାରେ। ତାପରେ ହେଉଛି 5 ନମ୍ବରରେ ସମସ୍ତ ଟଙ୍କା ଗୋଟିଏ ଫଣ୍ଡରେ ନିବେଶ କରିବା। ବିଭିନ୍ନ ପ୍ରକାର ସମ୍ପତ୍ତି ଓ ଫଣ୍ଡରେ ବିବିଧକରଣ କଲେ ଝୁମ୍ପ କମିପାରେ। ତାପରେ ହେଉଛି ନିୟମିତ ଏସ୍ଆଇପି ଛାଡ଼ିଦେବା। ମଝିରେ ମଝିରେ ଏସ୍ଆଇପି ବନ୍ଦ କିମ୍ବା ବାରମ୍ବାର ବିଳମ୍ବ କଲେ ଦୀର୍ଘ ସମୟରେ ନିବେଶ ଶୃଙ୍ଖଳା ପ୍ରଭାବିତ ହୋଇପାରେ। ତାପରେ ହେଉଛି ରିସ୍କ ବୁଝି ନଥିବା। ରିସ୍କ ବୁଝିବା ଦରକାର ଯେ ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡରେ ଝୁମ୍ପ ସମାନ ନୁହେଁ। ନିବେଶ ପୂର୍ବରୁ ଫଣ୍ଡର ପ୍ରକାର ଓ ଝୁମ୍ପ ବିଷୟରେ ଜାଣନ୍ତୁ। ଝୁମ୍ପ ମାନେ କ'ଣ, ରିସ୍କ ଅଛି। 8 ନମ୍ବରରେ ରହୁଛି ଖର୍ଚ୍ଚ ବା ଏକ୍ସପେନ୍ସ ରେସିଓ। ଫଣ୍ଡର ଖର୍ଚ୍ଚ ଦୀର୍ଘ ସମୟରେ ଆପଣଙ୍କ ନେଟ୍ ରିଟର୍ଣ୍ଣକୁ ପ୍ରଭାବିତ କରିପାରେ। 9 ନମ୍ବରରେ ରହିଛି ନିୟମିତ ଭାବେ ପୋର୍ଟଫୋଲିଓ ସମୀକ୍ଷା ନ କରିବା। ସମୟ ସମୟରେ ନିଜର ନିବେଶକୁ ସମୀକ୍ଷା କରାନ୍ତୁ। ତଥାପି ଛୋଟ ଛୋଟ ବଜାର ପରିବର୍ତ୍ତନ ଦେଖି ବାରମ୍ବାର ଫଣ୍ଡ ବଦଳାଇବା ଆବଶ୍ୟକ ନୁହେଁ। 10 ନମ୍ବରରେ ରହିଛି ଯାଞ୍ଚ ନକରି ପରାମର୍ଶ ଅନୁସରଣ କରିବା। ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍ କିମ୍ବା ଅପ୍ରମାଣିତ ସୂଚନା ଆଧାରରେ ନିବେଶ କରିବା ଠିକ୍ ନୁହେଁ। ନିଜେ ତଥ୍ୟ ଯାଞ୍ଚ କରନ୍ତୁ କିମ୍ବା ଆବଶ୍ୟକ ହେଲେ ଯୋଗ୍ୟ ଆର୍ଥିକ ପରାମର୍ଶଦାତାଙ୍କ ସହିତ କଥା ହୁଅନ୍ତୁ। ତ ଏଇସବୁ ଜିନିଷ ଭଲ। ତା ସହିତ ନିଷ୍କର୍ଷ କ'ଣ ନା ମ୍ୟୁଚୁଆଲ ଫଣ୍ଡରେ ସଫଳତାର ମୂଳ ମନ୍ତ୍ର ହେଉଛି ଧୈର୍ଯ୍ୟ, ନିୟମିତ ନିବେଶ, ସଠିକ୍ ଯୋଜନା ଏବଂ ଝୁମ୍ପକୁ ବୁଝି ନିଷ୍ପତ୍ତି ନେବା। ଛୋଟ ଭୁଲକୁ ଏଡ଼ାଇ ପାରିଲେ ଦୀର୍ଘ ମିଆଦୀରେ ଭଲ ଫଳ ପାଇବାର ସମ୍ଭାବନା ଅଛି।